ତିହିଡ଼ି ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପୋଲିସ ବିରୋଧରେ ଅସନ୍ତୋଷ ଛାଡ଼ିଲେ ସ୍ଥାନୀୟ ବାସିନ୍ଦା। ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପ୍ରତିକ୍ରିୟା ରଖିଲେ ଭଦ୍ରକ ଏସ୍ପି ମନୋଜ ରାଉତ।
ଏଥିରେ ତ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି। ତେଣୁ ଜନସାଧାରଣଙ୍କ ସେଣ୍ଟିମେଣ୍ଟ ବି ୟା ସାଙ୍ଗରେ ଯୋଡ଼ି ହେଇକି ରହିଛି। ପୋଲିସ ଆମେ ଏଇ ଘଟଣା ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବି ସର୍ଚ୍ଚ କରିଥିଲେ, ଆସିକି ପାଇଥିଲେ। ତାପରେ ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ 10 ବର୍ଷର ନାବାଳିକା ତୃତୀୟ ଶ୍ରେଣୀର କୁନି ଝିଅ ପ୍ରତି ଘଟିଛି ଜଘନ୍ୟ କାଣ୍ଡ। ଦୁଷ୍କର୍ମ ପରେ ହତ୍ୟା କରି ଘଞ୍ଚବୁଦା ଭିତରେ ଫିଙ୍ଗି ଦିଆଯାଇଛି ମୃତଦେହ। କୁନି ଝିଅଟିର ଅବସ୍ଥା ଏତେ ଭୟଙ୍କର ହୋଇଛି ଯେ ସେ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଏମିତି ଏକ ଛାତିଥରା ଘଟଣା ଘଟିଛି ଚାନ୍ଦବାଲି ସହରରେ। ଚାନ୍ଦବାଲି ଏନ୍ଏସି ବାଲିଙ୍ଗା ଅଞ୍ଚଳର 10 ବର୍ଷର କୁନି ଝିଅ ସନ୍ଧ୍ୟାରାଣୀ ଦୁଷ୍କର୍ମ ପରେ ଉଲଗ୍ନ କରି ବୁଦାବଣ ଭିତରେ ଫୋପାଡ଼ି ଦିଆଯାଇଛି। ବାଲିଙ୍ଗା ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିକଟରେ ଥିବା ଘଞ୍ଚବୁଦା ଭିତରୁ ନାବାଳିକାଟିର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳଟି ଲୋକାରଣ୍ୟ ହୋଇଯାଇଥିଲା। ପୋଲିସର ବିଳମ୍ବତା ନେଇ ପୋଲିସ ଗାଡ଼ିକୁ ଟେକାପଥର ଫିଙ୍ଗାଯାଇଥିଲା। ରାତିରେ ଟାୟାର ଜାଳି ରାସ୍ତାରୋକ କରିବା ସହ ପ୍ରଶାସନକୁ ଦାୟୀ କରାଯାଇଥିଲା। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ନେବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଚାନ୍ଦବାଲିର ବାଲିଙ୍ଗା ଛକରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନଗୁଡ଼ିକରେ ନିଶା କାରବାର ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ସେଗୁଡ଼ିକୁ ଉଚ୍ଛେଦ ଦାବିରେ ଅଡ଼ି ବସିଥିଲେ। ଭଦ୍ରକ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ଚାନ୍ଦବାଲିର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।